ଗଣଦୁଷ୍କର୍ମ ଘଟଣାରେ ଦୁର୍ଗାପୁର ଗଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ମହିଳା କମିଶନ ଅଧ୍ୟକ୍ଷାଙ୍କ ସମେତ 3 ଜଣିଆ ଟିମ୍ ଦୁର୍ଗାପୁର ଯାଇଛନ୍ତି। ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିବୁ ବୋଲି କହିଲେ। ତଦନ୍ତର ଅଗ୍ରଗତି ନେଇ ପଶ୍ଚିମବଙ୍ଗ ଡିଜିପିଙ୍କ ସହ ଆଲୋଚନା କରିବା ନେଇକି ମଧ୍ୟ ମତ ରଖିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଦୁର୍ଗାପୁର ଗଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ମହିଳା କମିଶନ ଅଧ୍ୟକ୍ଷାଙ୍କ ସମେତ 3 ଜଣିଆ ଟିମ୍ ଦୁର୍ଗାପୁର ଯାଇଛନ୍ତି। ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିବେ ବୋଲି କହିଛନ୍ତି। ତା ସହିତ ତଦନ୍ତର ଅଗ୍ରଗତି ନେଇ ପଶ୍ଚିମବଙ୍ଗ ଡିଜିପିଙ୍କ ସହ ଆଲୋଚନା କରାଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା ମତ ରଖିଛନ୍ତି। କିଛି ଦିନ ପୂର୍ବେ ଯେମିତି ଭାବରେ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ଭୟଙ୍କର ଘଟଣାକ୍ରମରେ ବର୍ତ୍ତମାନ 4 ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି ଏବଂ ଅନ୍ୟପକ୍ଷରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ପଶ୍ଚିମବଙ୍ଗ ମହିଳା କମିଶନ ଅଧ୍ୟକ୍ଷାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ରେସ୍ପନ୍ସ କିଛି ଆସିନଥିଲା, ବ୍ୟସ୍ତ ଅଛି ବୋଲି ସେପଟରୁ ଦର୍ଶାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଡିଜିପିଙ୍କ ସହ ଚର୍ଚ୍ଚା ବି କରିଥିଲେ। ଏ ପୁରା ଘଟଣାର ଯେଉଁ ଗୁରୁତର ପରିସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷାଙ୍କ ସମେତ 3 ଜଣିଆ ଟିମ୍ ଦୁର୍ଗାପୁର ଯାଇଛନ୍ତି। ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିବେ, ତା ସହିତ ତଦନ୍ତର ଅଗ୍ରଗତି ନେଇ ମଧ୍ୟ ପଶ୍ଚିମବଙ୍ଗ ଡିଜିପିଙ୍କ ସହ ଆଲୋଚନା କରାଯିବା ନେଇ ମହିଳା କମିଶନ ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ପରେ ପ୍ରତିକ୍ରିୟା ରଖିଥିଲେ। ଏ ଘଟଣାକୁ ଗୁରୁତରତା ସହ ବିଚାର କରାଯାଉଛି ଏବଂ ମାନବାଧିକାର କମିଶନ ତା ସହିତ ମହିଳା କମିଶନ ସଦସ୍ୟ ମଧ୍ୟ ସେ ସ୍ଥାନକୁ ଯାଇ ନିଜେ ନିରୀକ୍ଷଣ କରିବେ ଏବଂ ତା ସହିତ ଡିଜିପିଙ୍କ ସହ ଅଧିକ ଚର୍ଚ୍ଚା ମଧ୍ୟ କରିବେ ତଦନ୍ତ ନେଇ। ଏନେଇ ପୂର୍ବରୁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଏବଂ ତାଙ୍କ ସହିତ 3 ଜଣିଆ ଟିମ୍ ଦୁର୍ଗାପୁର ଯାଇଛନ୍ତି ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ପାଇଁ। ପୀଡ଼ିତା ଜଣକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ତାଙ୍କର ଇନଭେଷ୍ଟିଗେସନ କରାଯାଉଛି, ପଶ୍ଚିମବଙ୍ଗ ସ୍ପେଶାଲ ପୋଲିସ ଟିମ୍ ତରଫରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି। ସେମାନଙ୍କୁ ପୋଲିସ ହେଫାଜତରେ ବର୍ତ୍ତମାନ ରଖାଯାଇଛି ଏବଂ ଅନ୍ୟପକ୍ଷରେ କ୍ରାଇମ୍ ସିନ୍ କିପରି ଭାବରେ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ପହଞ୍ଚି ସେମାନେ ଅଧିକ ନିରୀକ୍ଷଣ କରିଥିଲେ ଏବଂ ତାପରେ ଡ୍ରୋନ୍ର ମଧ୍ୟ ସହାୟତା ନେଇଥିଲେ। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ଦିଗକୁ ମଧ୍ୟ ସ୍ପେଶାଲ ପୋଲିସର ଟିମ୍ ଅଧିକ ନିରୀକ୍ଷଣ କରୁଛି। ଏବଂ ଅନ୍ୟପକ୍ଷରେ ମହିଳା କମିଶନ ଅଧ୍ୟକ୍ଷା, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ତାଙ୍କ ସହିତ 3 ଜଣିଆ ଟିମ୍ ଦୁର୍ଗାପୁର ଯାଇଛନ୍ତି। ଏ ପୁରା ଘଟଣାର ତଦନ୍ତ ନେଇ ଅଧିକ କ୍ରିୟାଶୀଳତା କେମିତି କରାଯାଉଛି, ରାଜ୍ୟ ସରକାରଙ୍କ ତରଫରୁ ପୋଲିସ କ'ଣ ତଦନ୍ତ କରୁଛି ସେ ସବୁ ନେଇ ବୁଝିବା ପାଇଁ।
ये तो कल के प्रेस के सामने बोले थे कि मैं आज दुर्गापुर में पीड़िता के देखने के लिए जा रही हूँ। अभी निकला हूँ, उनके पास जाकर पीड़िता के स्वास्थ्य अवस्था कैसे है, उनके माता पिता के साथ मिलेंगे, और उड़ीसा का ट्रीटमेंट, वेस्ट बंगाल का ट्रीटमेंट अच्छा है कि नहीं, उनका मेंटल ठीक है कि नहीं, प्रॉपर इन्वेस्टिगेशन हुआ कि नहीं, और पूछताछ करके रिकमेंड करके उसके पास मिलकर आकर मेरा गवर्नमेंट को रिकमेंड देने के लिए मैं जा रही हूँ।
आपका टीम कितने मेंबर जा रहे हैं?
मेरा टीम 3 लोग जा रहे हैं कि मैं रजिस्टर भैया हूँ, मेरा का डीएसपी मैडम है, वो मैं जा रही हूँ। वो को बोलने देने छोड़ दीजिए, वो तो बोलेंगे। वो ममता नहीं है उसके पास, उसके पास दुख नहीं है, पीड़ा नहीं है, इसे बोलेंगे, उसको बोलने दीजिए। हम ऐसे काम नहीं करूँगा, हम पीड़िता के साथ बातचीत करूँगा, पीड़िता के साथ काउंसलिंग करेंगे, इसलिए मैं जा रही हूँ। ये ठीक बात नहीं है। महिला ये चंद्राणी रसोई से चंद्राणी जाती हो, ये बोल रहे थे कि महिला रात के घूमने नहीं जाती, ये ठीक नहीं, ठीक बात नहीं है। इसे आश्वासना देना चाहिए महिला के लिए। उड़ीसा सीएम विक्टिम के साथ बात किए, उस पिता के साथ बात किए, वो प्रशासन के से भेजा है, बालेश्वर प्रशासन के साथ भी बातचीत करिए।
ଦୁର୍ଗାପୁର ଯାଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ ଗୋଟେ 3 ଜଣିଆ ଟିମ୍, ଯେଉଁମାନେ ଘଟଣାର ଅଧିକ ନିରୀକ୍ଷଣ କରିବେ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୀପକ, ଏ ଘଟଣାର ଗୁରୁତରକୁ ବର୍ତ୍ତମାନ ସମସ୍ତେ ବିଚାର ଭିତରେ ରଖିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବର୍ତ୍ତମାନ ଯେତେବେଳେ ମହିଳା କମିଶନ ଅଧ୍ୟକ୍ଷା ଯାଉଛନ୍ତି, ସେଠାରେ କ'ଣ କେମିତି ତାଙ୍କର ନିରୀକ୍ଷଣ ରହିବ, କ'ଣ କେମିତି ସେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ?
ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଜି ମହିଳା କମିଶନ ଅଧ୍ୟକ୍ଷା ସମେତ 3 ଜଣିଆ ଟିମ୍ ପଶ୍ଚିମବଙ୍ଗ ଯାଉଛନ୍ତି। ପଶ୍ଚିମବଙ୍ଗ ଗଲା ପରେ ସେଠି ମହିଳା କମିଶନ ମଧ୍ୟ ଇନକ୍ୱାରି ଆରମ୍ଭ କରିବେ।
ଯେହେତୁ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଛି, ଇଏ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେଣୁ ମହିଳା କମିଶନ ଅଧ୍ୟକ୍ଷା ସମେତ ଯେଉଁ 3 ଜଣ ଟିମ୍ ଯାଇଛନ୍ତି, ସେମାନେ ପଶ୍ଚିମବଙ୍ଗରେ ପହଞ୍ଚିବା ପରେ ପଶ୍ଚିମବଙ୍ଗର ଡିଜିଙ୍କ ସହିତ ଆଲୋଚନା କରିବେ। ଘଟଣା କିଭଳି ତଦନ୍ତର ଅଗ୍ରଗତି ଘଟିବ ତାକୁ ନେଇ ମଧ୍ୟ ଆଲୋଚନା କରିବେ। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମହିଳା କମିଶନ ଟିମ୍ ପଶ୍ଚିମବଙ୍ଗ ଯିବେ, ସେଠି ପହଞ୍ଚି ପ୍ରଥମେ ଯିଏ ଅଛନ୍ତି ସ୍ଥାନୀୟ ପୋଲିସ ତାଙ୍କ ସହିତ ଆଲୋଚନା କରିବେ। ଏହା ସହିତ ଯେଉଁମାନେ ଅଛନ୍ତି ମେଡ଼ିକାଲର ଯେଉଁମାନେ କିମ୍ବା ଯେଉଁ ମେଡ଼ିକାଲ କଲେଜ ରହିଛି, ସେ ମେଡ଼ିକାଲ କଲେଜ ଯେଉଁମାନେ କର୍ତ୍ତୃପକ୍ଷ ତାଙ୍କ ସହିତ ଆଲୋଚନା କରିବେ। ତା ସହିତ ଯେଉଁ ମେଡ଼ିକାଲ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି ତାଙ୍କ ସହିତ ମଧ୍ୟ ମହିଳା କମିଶନର ଯେଉଁ ଟିମ୍ ଅଛନ୍ତି ସେମାନେ ଆଲୋଚନା କରିବେ। ଆଲୋଚନା କରିବା ପରେ ପରବର୍ତ୍ତୀ ଷ୍ଟେଜ୍ରେ ସେମାନେ ପଶ୍ଚିମବଙ୍ଗର ପୋଲିସ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବିଶେଷ କରି ଏ ଘଟଣା କିମ୍ବା ଏ ଯେଉଁ ଘଟଣା ଘଟିବା ପରେ ପୋଲିସ କିଭଳି ତାର ତଦନ୍ତ ଆଗକୁ ବଢ଼ାଇବ, ତଦନ୍ତର ଦିଗ କ'ଣ ରହିବ, ଏବେ ସୁଦ୍ଧା ପୋଲିସ କେଉଁ ଦିଗରେ ତଦନ୍ତ କରୁଛି, ଏବେ ସୁଦ୍ଧା ଯଦିଓ ଘଟଣାରେ କେତେଜଣ ଗିରଫ ହେଲେଣି, ମାଷ୍ଟର ମାଇଣ୍ଡ କିଏ, ପୁରା ଘଟଣା କ'ଣ ଥିଲା, ଏ ତମାମ ଦିଗ ନେଇ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଆଲୋଚନା କରିବେ। ଯାହା ଆମେ ମହିଳା କମିଶନ କଥା ହେଉଥିଲୁ, ତାଙ୍କର କହିବା କଥା ଯେ ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା, ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଛି, ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ସାରା ରାଜ୍ୟରେ ଏବେ ଚର୍ଚ୍ଚା ପାଲଟିଛି। ତେଣୁ କିଭଳି ଭାବରେ ପୁରା ଘଟଣାକୁ ତଦନ୍ତ କରାଯିବ ଏବଂ ଘଟଣା ପଛରେ ଯେଉଁମାନେ ବି ଅଭିଯୁକ୍ତ, ଯେଉଁମାନେ ବି ମାଷ୍ଟର ମାଇଣ୍ଡ, ଅର୍ଥାତ୍ ଏ ଘଟଣା ପଛରେ ଯେଉଁମାନଙ୍କର ହାତ ଅଛି, ସମସ୍ତଙ୍କୁ କିଭଳି ଭାବରେ ଗିରଫ କରାଯିବ ସେ ଦିଗରେ ମଧ୍ୟ ଆଲୋଚନା କରାଯିବ।
ନିହାତି, ଏବଂ ତା ସହିତ ପୂର୍ବରୁ ମଧ୍ୟ ଆମେ ଦୀପକ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ ମହିଳା କମିଶନ ଅଧ୍ୟକ୍ଷାଙ୍କର, ତାଙ୍କର କହିବାର ଥିଲା କି ପଶ୍ଚିମବଙ୍ଗର ଯେଉଁ ମହିଳା କମିଶନ ଅଛନ୍ତି ସେମାନେ ଠିକ୍ ଟାଇମ୍ରେ ରେସ୍ପଣ୍ଡ କରୁନାହାନ୍ତି, ସେମାନଙ୍କୁ ଫୋନ୍ କଲେ ସେମାନେ ବ୍ୟସ୍ତ ଥିବା କଥା କହି କଥାକୁ ଡିଲେ କରିଦେଉଛନ୍ତି। ତ ଯେତେବେଳେ ଯାଉଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା, ସେଠାରେ ମହିଳା କମିଶନଙ୍କ ସହ କଥା ହୋଇପାରନ୍ତି କି?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଗତକାଲି ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ସ୍ପଷ୍ଟ କହିଥିଲେ ଯେ କଲିକତାର ମହିଳା କମିଶନଙ୍କ ସହିତ ସେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ସେ କୌଣସି ରେସ୍ପନ୍ସ କରୁନାହାନ୍ତି। ତାଙ୍କୁ ମେଲ୍ କରିଥିଲେ, ମେଲ୍ର ମଧ୍ୟ କୌଣସି ଉତ୍ତର ଦେଉନାହାନ୍ତି। ତେଣୁ ଗୋଟିଏ ପଟେ ରାଜ୍ୟ ମହିଳା କମିଶନ ଚାହୁଁଛନ୍ତି ପୁରା ଘଟଣା ଉପରେ କିଭଳି ଇନକ୍ୱାରି କରାଯିବ, ପୁରା ଘଟଣା ପଛର କାରଣ କ'ଣ ଥିଲା ସେ ସତ ସାମ୍ନାକୁ ଆସିବ। ଅନ୍ୟପଟେ ପଶ୍ଚିମବଙ୍ଗର ମହିଳା କମିଶନ ଅଧ୍ୟକ୍ଷା ଏ ବାବଦରେ ଓଡ଼ିଶା ରାଜ୍ୟ ମହିଳା ଅଧ୍ୟକ୍ଷାଙ୍କ ସହିତ କୌଣସି ଆଲୋଚନା କରୁନାହାନ୍ତି। ତେଣୁ ଆଜି ଯେତେବେଳେ ସେ ପୁଣି ଥରେ ପଶ୍ଚିମବଙ୍ଗ ଯିବେ, ସେଠି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବେ। ଯଦି ସେ ସହଯୋଗ ନ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ପଶ୍ଚିମବଙ୍ଗର ଡିଜିଙ୍କ ସହିତ ସେ ଆଲୋଚନା କରିବେ, କିଭଳି ଭାବରେ ପୁରା ଘଟଣାର ଇନକ୍ୱାରି କରାଯିବ, ଘଟଣା ପଛରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ କିଭଳି ଭାବରେ ସାମ୍ନାକୁ ଅଣାଯିବ ଏବଂ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ, ଏ ଘଟଣା କାହିଁକି ଘଟିଲା, ଏ ତମାମ ଦିଗ ନେଇ ମଧ୍ୟ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଆଲୋଚନା କରିବେ।
ନିହାତି ଭାବରେ ଦୁର୍ଗାପୁର ଯେହେତୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଯାଉଛନ୍ତି, ତାଙ୍କ ସହିତ 3 ଜଣିଆ ଟିମ୍ ମଧ୍ୟ ଯାଉଛନ୍ତି, ସେମାନେ ତଦନ୍ତର ଅଗ୍ରଗତି କେମିତି କ'ଣ ହୋଇଛି ସେ ନେଇ ଡିଜିପିଙ୍କ ସହ ଆଲୋଚନା କରିବେ, ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିବେ ଏବଂ ପୁରା ସ୍ଥିତି ନେଇ ସେମାନେ ରାଜ୍ୟ ସରକାରଙ୍କୁ ଅବଗତ ମଧ୍ୟ କରାଇବେ। ଯେହେତୁ ରାଜ୍ୟ ସରକାର ମଧ୍ୟ ଏ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହିସାବରେ ପରିଗଣିତ କରୁଛନ୍ତି, ଗୁରୁତ୍ୱର ସହ ନେଇଛନ୍ତି ମଧ୍ୟ। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।